ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କୃଷକକୁ ନୁହେଁ ବରଂ ନିଜସ୍ୱ ସ୍ବାର୍ଥକୁ ଗୁରୁତ୍ବ ଦେଉଛନ୍ତି ବିରୋଧୀ। କୃଷି ବିଲ୍କୁ ସଂସଦରେ ବିରୋଧୀଙ୍କ ବିରୋଧ ପ୍ରସଙ୍ଗରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ମୋଦି ସରକାରଙ୍କ ସବୁ ସଂସ୍କାରକୁ ବିରୋଧ କରି ଆସୁଛି କଂଗ୍ରେସ। ହେଲେ କୃଷି ବିଲ୍କୁ ବିରୋଧୀ ପରେ ବିରୋଧୀଙ୍କ ଅସଲ ମୁଖା ପଦାରେ ପଡ଼ିଛି। କୃଷି ବିଲ୍ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି। 130 କୋଟି ଜନତା ମିଥ୍ୟା ପ୍ରଚାରକାରୀଙ୍କ ମୁଖା ଖୋଲିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।